ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ମଧୁସ୍ମିତା, ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ MBMକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଏଠି ଭଲରେ ଅଛୁ। ଆଜି ବ୍ଲଗିଂ ଷ୍ଟାର୍ଟ କରିବା ଟିକେ ଲେଟ୍ ହେଇଗଲା, କାହିଁକିନା କାଲି ମୋ ଦେହ ଟିକେ ଖରାପ ଥିଲା। କିଛି କଥା ନାହିଁ, ଆଉ ଲେଟ୍ ନ କରି ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ତ କାଲି ଯେମିତି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କି ମୋ ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ ଆଜି ସକାଳୁ ଉଠିଲା ପରେ ବ୍ରେକଫାଷ୍ଟ ଆଜି କିଛି ନାହିଁ, ହାଲକା ଫୁଲକା ନର୍ମାଲ୍ ଖାଇବା, କଦଳୀ ଗୁଡ଼ ପଡ଼ିକି ଗୋଟେ ଖାଇବା ହେଇଥିଲା। ତ ଆମେ ସମସ୍ତେ ତ ଆମ ଡେଲି ଲାଇଫ୍ରେ ଆମେ ପୁରୀ ଖାଉଛନ୍ତି, ରୁଟି ଖାଉଛନ୍ତି, ପରଟା ଖାଉଛନ୍ତି। ତ ହାଲକା ଫୁଲକା ଖାଇବା କିଛିଟା ରହିବା ବି ଦିନେ ଦିନେ ଦରକାର। ତେଣୁ ଆଜି ଆମେ ନର୍ମାଲ୍ ଖାଇବା ହେଇଛି। ଏବେ ଫ୍ରେଶ୍ ହେଲା ପରେ ଆମେ ଟିକେ ମାର୍କେଟ ଯିବୁ। ତ ମାର୍କେଟରେ ଆପଣମାନଙ୍କ ସହିତ ସେୟାର କରିବୁ କ'ଣ ନାହିଁ କ'ଣ ହେଲା। ଆମେ ଏବେ ବାହାରିଲୁ, ଟିକେ ମାର୍କେଟ ଯାଉଛୁ ଏବେ। ମାର୍କେଟ ଆଜି କାହିଁ ସୁନା ସୁନା ଲାଗୁଛି। ମାର୍କେଟ ଆମେ ଯାଇଥିଲୁ, ମାର୍କେଟରୁ ଆସିଗଲୁ। ଆସିକି ଏବେ ଜଷ୍ଟ ମାର୍କେଟରେ ପହଞ୍ଚିଲୁ। ଦେହ ବି ଭଲ ଲାଗୁନି ଆଜି କାହିଁ ମୋର ଟିକେ, କ'ଣ କରିବା। ଏ ଦେଖ, ମାର୍କେଟରୁ ଆଣିଲି ବ୍ରେଡ଼୍ ଖାଇବା ପାଇଁ ପିଲାମାନେ, କିଛି ସ୍ନାକ୍ସ ଆଇଟମ୍, ମିଠା, ଏଇଟା ବନ୍, ବ୍ରାଉନ୍ ବ୍ରେଡ଼୍ ନେଇ ଆସିଛୁ। ମୋ ପୁଅର ଫେଭରାଇଟ୍ ପସନ୍ଦ ଗୁଲାବ ଜାମୁନ, ସେ ବହୁତ ପସନ୍ଦ କରେ ଗୁଲାବ ଜାମୁନକୁ। ଗୁଲାବ ଜାମୁନ, ବ୍ରାଉନ୍ ବ୍ରେଡ଼୍, ବନ୍ ସବୁ କିଛି ଆଉ ସବଜି କିଛି ନେଇକି ଆସିଲୁ। ଆଉ ଦେଖନ୍ତୁ ମୋ ପୁଅ କ'ଣ କରୁଛି। ବାବନ, କ'ଣ କରୁଛୁ? ଶୋଇଛୁ? ଏନା କ'ଣ ଶୋଇବା ଟାଇମ୍ କି? ଆଉ ଗୋଟେ କୁଆଡ଼େ ଗଲା ଲିପି?
ବାହାରକୁ ଯାଇଛି। ବାହାରକୁ ଯାଇଛି।
ଖାଇବା ପାଇଁ ଦେଖନ୍ତୁ ବସି ଯାଇଛନ୍ତି ଏଠି। ଗଧ କହୁଛି ନବ କ'ଣ ନା କାକୁଡ଼ି ସାଲାଡ଼ ନେଇକି ଗଲା ଗଧ। ଏମିତି ଦେଖ ହେଇଛି ଚିକେନ୍, ବୁଟ ଡାଲି, ଆଳୁ ତରକାରୀ, ସାଲାଡ଼, ଆଉ ଆଜି ହେଇଛି ବିରିୟାନୀ, ରାଇସ୍ରେ ଚାଉଳ କରିଛନ୍ତି। ଫ୍ରେଣ୍ଡସ୍, ଦେହ ଟିକେ ଭଲ ଲାଗୁନି, 5ଟା ବାଜିଲାଣି। ପେଟଟା ଭଲ ଲାଗୁନି, ପେଟଟା କାଟୁଛି, କ'ଣ କରିବା, ଭଲ ବି ଲାଗୁନି। ତ ଆସନ୍ତୁ, ବାବୁ କ'ଣ କହୁଛନ୍ତି, ସେ ଆଉ ଚାକିରି କରିବେନି, ସେ ବାବା ହେବେ, ଗୋଟେ ମଠ ଖୋଲା ହେବ, ସେ ବସିବେ ସେଠି। ଚାଲନ୍ତୁ ଏବେ ଯିବା। ଆମେ ଯେଉଁ ମଞ୍ଜି ଅର୍ଡ଼ର କରିଥିଲୁ, ସେ ମଞ୍ଜି ଅଲରେଡ଼ି ଆସିଯାଇଛି। ଆମେ ଯାଉଛୁ ଏବେ, ସେଥିରୁ କିଛି ଗଛ ଲଗେଇବୁ, ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଫଟାଫଟ ଡେରି ନ କରି ଯିବା ଗଛ ଲଗେଇବା ପାଇଁ। ଚାଲନ୍ତୁ ଯିବା, ଟିକେ ମଞ୍ଜି ଲଗେଇବା। ସୂର୍ଯ୍ୟ ଦେବତା ଦେଖନ୍ତୁ। ଥକିଗଲ? ଦେଖି ଟିକେ ଏପଟରେ, ଥକିଗଲା?
ଯଦି ସବୁ ବ୍ୟାଗ୍ ଭିତରେ ଭର୍ତ୍ତି କରିବ, ତାହେଲେ ମାଟି ଗୁଡ଼ା ଢାଳି ଦିଅ ସବୁ ପଲିଥିନ୍ ଭିତରେ।
ସେଇ ସବୁ ଢାଳୁଛି।
ଅଖାଟା ଉଠେଇ ଢାଳିବ ତ ସେଠୁ।
କଣ ଢାଲୁ?
ଏବେ ଏମିତି ଢାଳି ପୁରା ଢାଳି, ଆଗେ ଗୋଡ଼ ଉଠେଇ ଦିଅ ନା, ତ ଗୋଡ଼ ଚପଲ ଉପରେ ଉଠେଇ।
ଧୀରେ ଧୀରେ ଧୀରେ।
ବାବରେ, ଉଠିବନି, ମୋ ହାତ କଣ ହେଇଗଲା।
ଏତେ ଜୋରରେ ଆଇଥିଲୁ ମାଡ଼ି, କରିପାରିଲୁନୁ ମାଟିଟା ଢାଳି।
ହାତ ଖରାପ ହେଲା।
ବର୍ଷାରେ ଭିଗି ଯାଇଛି ବୋଧେ ନା?
ମାଟି ଓଦା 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 ଇଏ ହେଇଯାଇଛି।
ନାଲି ମାଟି କଣ ଏଇ ଆଉ ମାଟି ହେଇଯାଇଛି, ଆଉ ଯାଉ ମାଟି।
ବହୁତ ମାଟି, ବହୁତ ମାଟି।
ସେମିତି ଲାଗୁଛି ତା କାହାର ହାଡ଼ ଭାଙ୍ଗି ଦିଆ।
କଣ?
ଏମିତି ଲାଗୁଛି କାହାର ଗୋଟେ ହାଡ଼।
ହାଡ଼ ଭାଙ୍ଗି ଦଉଛ ତମେ।
ମତେ ବି ପୋତି ୟାର, ମତେ ବି ଗୋଟେ ଗ୍ରୋ ହେଇଗଲା, ହେଇଗଲା।
ମାଟି ଭର୍ତ୍ତି କର।
ମୁଁ ହଁ, ମୁଁ ଭର୍ତ୍ତି କରିବି।
ନା ନା, ହାତ ହଉନି ମାଟି। ମାଟି ହଉନି।
ମାଡ଼ି ହେଇଗଲା।
ମାଟି ଓଦା ହେଇଯାଇଛି।
ଆଗେ ଏମିତି
ମାଟି ଓଦା ହେଇଯାଇଛି ବର୍ଷାରେ।
ଦେଖିଲ? ହଁ, ଦେଖିଲ, ଇଏ ଭଲ ଫୋଲ୍ଡ କରିଦିଅ ନା। ହଁ, ମତେ ବି ମୁଁ ଡାଳିଥାନ୍ତି ମାଟି।
ଆଉ ଗୋଟେ ଡାଲ।
ମୁଁ ଏଇଥିରେ ନେବି, ଆଉ ଦେବିନି। ବାବା, ଟାଟା, ସି you.
Homework complete କରିକି ଆଇଛୁ?
ଆରେ ଆରେ, ନା, ଆଉ ଗୋଟେ ବାକି ଅଛି।
ଏୟାର କୁଆଡ଼େ ପଳେଇ ଆଇଲୁ?
ପଳେଇ ଆଇଲି ମାଟି ପକେଇବି।
ଦେଖା, ଜିଆଟା ଦେଖା। ଇଲୋ ମାଲୋ, ଜିଆ ନା ଛୋଟ ସାପ ମ?
ଜିଆ, ଜିଆ। ମାଟିରେ ଜିଆ ରହିଲେ ମାଟି
ମାଟି ଭଲ, ମାଟି ଇଏ କରିବ, ହାଲକା କରିବ। ଛୋଟ ଛୋଟ ଜିଆ ଥାଏ ରାଜା, ଏଡ଼େ ଏଡ଼େ ବଡ଼ ଜିଆ ହେଇଯାଇଛି।
ଏଟା ବଡ଼ ଜିଆ, ମାଟିରେ ରହିଲେ ଭଲ। ଛୁଆ ଦବନି?
କରିବେନି ଯେ ଏଇ ଯୋଉ କରୁଥିବ।
ନା ନା, ଆସେ, ଆସୁନୁ, ପୋତି ଦେଲେ ତାକୁ।
ଏତେ ଡର ହଉଛି ଜିଆକୁ?
ମତେ ଡର ଲାଗେ।
ଜିଆକୁ ଲୋକ, ଜିଆରୁ ଲୋକ ପଇସା ରୋଜଗାର କରୁଛନ୍ତି। ଜିଆ ଲଗେଇକି ଗଛରୁ ଭର୍ମି କମ୍ପୋଷ୍ଟ ବାହାର କରିକି ପଇସା ରୋଜଗାର କରୁଛନ୍ତି।
ଓ, ମାଟି ତ ଖତମ ହେଲା, ୟା ଭିତରେ କଣ ପଳେଇବ?
ଦେଖା ଦେଖା ତାକୁ ଆଉଥରେ।
ନା।
ମୋ ପୁଅକୁ ଦେଖା ଟିକେ ଆଉଥରେ ହାତରେ।
ସେଟା ଇଏ କରିଦେ, ବନ୍ଦ କରିଦେ।
ମୋ ପୁଅକୁ ହାତ ଟିକେ ଦେଖା, ଜିଆଟା କେମିତି ଦେଖା ସିଏ ଦେଖିବ।
ହଉ, ଦେଖିବିନି।
ସିଏ ଦେଖୁ ଖାଲି, ସେଇଠି ସେଇଠି ରଖ, ସେ ଦେଖୁ ଖାଲି।
ମାରିଦେବ ସେ ମୋତେ। ଗଛ ଗୁଡ଼ା କୋଉଠି ଲଗେଇବୁ କୁହ?
ବର୍ଷା ଆସିଗଲାଣି ନା।
ଗଛ ଗୁଡ଼ା କୋଉଠି ଲଗେଇବୁ କୁହ?
ଦେଖନ୍ତୁ, ଏଠି ସବୁ ବ୍ୟାଗ୍ ଭିତରେ ମାଟି ଭର୍ତ୍ତି ହେଇଗଲା, ଭରି ହେଇଗଲା। ଏବେ ଗଛ ଲଗା ହେବ। ମଞ୍ଜି ତ ଆସିଯାଇଛି, ମଞ୍ଜି ଲଗା ଷ୍ଟାର୍ଟ ହେବ।
ଦେଖନ୍ତୁ ଗାଇସ୍, ବାପା ଏବେ ମାଟି ଭରୁଛନ୍ତି, ମାଟିରେ ବାଲି ଭରୁଛନ୍ତି, ମିଶଉଛନ୍ତି ପୁରା। ଦେଖିବା ଚାଲନ୍ତୁ। ତ ମାମା କ'ଣ ଗୋଟେ ଲଗଉଛନ୍ତି ଏପଟେ। ତାର ସିଂହ ମାରିଲାନି, ସିଂହ ମାରିଲାନି, ସେଥିପାଇଁ।
ପ୍ରଥମେ ଦେଖିବା ହେଉଛି ନା ନାହିଁ। ମୁଁ ଠିକ୍ ପାଞ୍ଚଟା ମଞ୍ଜି ଆଡ଼୍ କରିଛି। ପାଞ୍ଚଟା ମଞ୍ଜିରେ ଗୋଟେ ମଞ୍ଜି ଲାଗୁଛି ଖରାପ ବୋଲିକି, ତ ସେ ମଞ୍ଜିଟା ଚେଞ୍ଜ କରିଦେବା। ଆଉ ଗୋଟେ ମଞ୍ଜି ଭଲ ମଞ୍ଜି ଦେଖିକି ଲଗେଇବା। ପାଞ୍ଚଟା ମଞ୍ଜି ଲଗେଇବା, ଆଉ ଭର୍ତ୍ତି ସେ ମଞ୍ଜି। ପାଞ୍ଚଟା ମଞ୍ଜି ଆମେ ଡାଇରେକ୍ଟ ପୂର୍ବ ଭାଗରେ ଲଗେଇବା। ଯେତେବେଳେ ଗଛ ଉଠିଯିବ, ତାପରେ ତାକୁ ରୋଇଦେବା ଅନ୍ୟ ବ୍ୟାଗରେ ନେଇକି।
ଟିକେ ବଡ଼ ପାଟିରେ କୁହ।
ବଡ଼ ପାଟିରେ ଏମିତି କରିବି?
ଏତେ ଧୀରେ କହୁଛ, ଶୁଭିବ ନାହିଁ।
ପାଞ୍ଚଟା ମଞ୍ଜି ଆମେ ଲଗେଇବା। ଦେଖିବା, ପ୍ରଥମେ ପାଞ୍ଚଟା ମଞ୍ଜି ଲଗେଇବା, ଆଉ 15ଟା ମଞ୍ଜି ରହିଲା। ଆଗକୁ ଯଦି ନ ଉଠେ ତାହେଲେ ମଞ୍ଜି ତ ଭଲ ଅଛି।
ଦେଖିବା ମଞ୍ଜି ଗୁଡ଼ା କେମିତିଆ।
ଫ୍ରେଶ୍ ମଞ୍ଜି ଅଛି।
ବୁଲିବା ପାଇଁ ନୁହଁ, ଟିକେ ଯାଉଛୁ ଆପୋଲୋ ମେଡ଼ିସିନ ଷ୍ଟୋରରେ ମେଡ଼ିସିନ ଆଣିବା ପାଇଁ। ଦେହଟା ଟିକେ ଭଲ ଲାଗୁନି, ହବ ଟିକେ ଡକ୍ଟରକୁ ଦେଖିକି ଆସିବୁ ଯଦି ହେଲା। ତ ସେଇଥିପାଇଁ ଆମେ ବାହାରିଲୁ ସମସ୍ତେ। ଇଏ ଦେଖନ୍ତୁ କ'ଣ।
ମାର୍କେଟ ଯିବା ଚାଲ।
କୁଆଡ଼େ ଯାଉଛ?
ମାର୍କେଟ।
ହଁ, ଆଜି ମୋ ଦେହଟା ଟିକେ ଭଲ ନାହିଁ ବୋଲିକି ଆମ ବାବୁ ଆଜି ଶୋଇନାହାନ୍ତି, କାଳେ ଖାଇବି ନାହାନ୍ତି।
ଖାଇନି। ମାର୍କେଟରେ ଆସିଲୁ ଆଉ ଟିକେ ଟିଫିନ୍ ବି ହେଇନି। ଆଜି ମ୍ୟାଡ଼ାମଙ୍କ ଦେହ ଖରାପ, ପେଟଟା କାଟୁଛି କାହିଁକି। ମେଡ଼ିସିନ ଷ୍ଟୋରରୁ କହିକି ମେଡ଼ିସିନ ଆଣିଛୁ। ଆଜି ଦେଖାଯାଉ। ପଇଡ଼ ପିଆଯାଇଛି, ତିନିଟା ପଇଡ଼ ଦିନ ଭିତରେ ପିଆଯାଇଛି। ଆଉ କାଲି ଯଦି ସକାଳୁ ସେମିତି କିଛି ସିମ୍ପଟମ୍ ଦେଖାଯାଏ, ତାହେଲେ ପାଖରେ ଏମ୍ସ ଅଛି, ଏମ୍ସରେ ଦେଖାଯିବ କାଲି ସକାଳେ। ଯଦି ଠିକ୍ ହେଇଗଲା ତ ଭଲ। କିଛି ହେଇନଥିବ, ଟିକେ ପାଗ ଚେଞ୍ଜ ହେଉଛି, ସେଥିପାଇଁ କିଛି ଇନଫେକ୍ସନ୍ ଥିବ, ସେଥିପାଇଁ ହେଇଥିବ ଜଣାପଡ଼ୁଛି। ଦେଖାଯାଉ ଆଜି ରାତିଟା କେମିତି କଟୁଛି, ତାପରେ କାଲିକି ଦେଖିବା।
ଡିନର୍ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଏବେ ଟାଇମ୍ ହେଇଗଲାଣି 11ଟା। ପିଲାମାନେ ସବୁ ଶୋଇଗଲେଣି ଆଉ ମୁଁ ବି ଆସିଗଲିଣି ଶୋଇବା ପାଇଁ। ଦେହ ବି ଟିକେ ଭଲ ନାହିଁ। ତ ଏଇଠୁ ମୁଁ ବ୍ଲଗ୍ ଶେଷ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗିଂ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ମୋ ନ୍ୟୁ ନ୍ୟୁ ବ୍ଲଗ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ରହିଲି, ପୁଣି ଆସିବି କାଲି ଆପଣମାନଙ୍କ ସହିତ ସେୟାର କରିବା ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍ ନେଇକି। ଗୁଡ଼୍ ନାଇଟ୍। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଶୁଭରାତ୍ରି, ଜୟ ଜଗନ୍ନାଥ।